କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ୱାର୍ଡ ନମ୍ବର 15 ଅଙ୍କୁରା ପେଟ୍ରୋଲ ପମ୍ପ ନିକଟରେ ଶ୍ରୀ ଅରବିନ୍ଦ ଖାଟୁଆ ଓ କିଓରବ୍ରେ ସହଭାଗିତାରେ କିଓରବ୍ରେ ଇ-କ୍ଲିନିକ ସେଣ୍ଟର ଆଜି ଅପରାହ୍ନ 5 ଘଟିକା ସମୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସମାରୋହରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ପପି ପୃଷ୍ଟି, ସ୍ୱତନ୍ତ୍ର ଅତିଥି ଭାବେ ସୁନାମଧନ୍ୟ ଓଲିଉଡ ଅଭିନେତା ଶ୍ରୀତମ ଦାସ, ସମ୍ମାନିତ ଅତିଥି ଭାବେ ସମାଜସେବୀ ପୁଷ୍ପାଞ୍ଜଳି ସିଧୁ, ସଂସ୍ଥାର ଡିଜିଏମ୍ ସନ୍ଦୀପ ଷଡ଼ଙ୍ଗୀ, ଆଞ୍ଚଳିକ ମୁଖ୍ୟ ସତ୍ୟଜିତ ଦାସ ଓ ଇ-କ୍ଲିନିକ ସେଣ୍ଟର ନିୟୋଜକ ଅରବିନ୍ଦ ଖାଟୁଆ ପ୍ରମୁଖ ଯୋଗଦାନ କରି କିଓରବ୍ରେ ଇ-କ୍ଲିନିକ ସେଣ୍ଟରର ଆଭିମୁଖ୍ୟ ଓ ସ୍ୱବିନିଯୋଗ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହା ମୟୂରଭଞ୍ଜ ଜିଲ୍ଲାର 11ତମ ଇ-କ୍ଲିନିକ ସେଣ୍ଟର ଏବଂ ଝାଡ଼ଖଣ୍ଡ ଓ ଓଡ଼ିଶାର ଏହାର 160ଟି ଇ-କ୍ଲିନିକ ସେଣ୍ଟର ରହିଛି ବୋଲି କହିଥିଲେ। ଏହି ସଂସ୍ଥା ସହ 700 କର୍ମଚାରୀ ଓ 1400 ସ୍ୱାସ୍ଥ୍ୟ ମିତ୍ର ଜଡ଼ିତ ଅଛନ୍ତି।
ମୋତେ ଖୁସି ଲାଗିଲା ଯେ କରଞ୍ଜିଆ ଆସିକି ଇ-କ୍ଲିନିକ୍ର, ମାନେ କିଓରବେର ଇ-କ୍ଲିନିକ୍ର ଉଦ୍ଘାଟନୀ ଉତ୍ସବରେ ସାମିଲ ହେଇ। ତେଣୁ ଏଠି ମଧ୍ୟ ରେସ୍ପନ୍ସ ଦେଖିଲି ଯେ ବହୁତ ରେସ୍ପନ୍ସ ମିଳିଲା ଏବଂ କିଓରବେ ବିଷୟରେ ମୁଁ ଏହା କହିବି ଯେ ଆର ବହୁତ ଗୁଡ଼ିଏ ଜାଗାରେ ଉଦ୍ଘାଟନୀ ଉତ୍ସବରେ ମୁଁ ସାମିଲ ହେଇଛି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ରିଭ୍ୟୁ ମଧ୍ୟ ନେଇଛି ଯେ ବହୁତ ଲୋକମାନେ ଗାଁ ଗଣ୍ଡାର ସେମାନେ ଆ ଉପରେ ଡିପେଣ୍ଡ ଅଛନ୍ତି, ଯାହାଫଳରେ କି ଏଇଠି ବସି ଇଣ୍ଟରନେଟ୍ ମାଧ୍ୟମରେ ସେମାନେ ବଡ଼ ବଡ଼ ଡକ୍ଟରମାନଙ୍କ ସହିତ କଥା ହେଇପାରୁଛନ୍ତି, ତାଙ୍କ ରୋଗ ବିଷୟରେ ଜଣାଇ ପାରୁଛନ୍ତି ଏବଂ ଏଠି ମଧ୍ୟ ତାଙ୍କର ଟେଷ୍ଟ ମଧ୍ୟ କରିପାରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅର୍ବାନ୍ ଠାରୁ ଟିକିଏ ଦୂରରେ ଥିବା ଲୋକମାନେ, ଯେଉଁମାନେ କି ହେଲ୍ଥର ସୁବିଧା, ମାନେ ସୁବିଧା ସୁଯୋଗ ଇଜିଲି ପାଇପାରିବେ, ତା'ର ହେଉଛି ବ୍ୟବସ୍ଥା। ତେଣୁ ପାଖାପାଖି 140ଟା ଇ-କ୍ଲିନିକ୍ ସେଣ୍ଟର ହେଇସାରିଲାଣି ଓଡ଼ିଶାରେ ଏବଂ ଛତିଶଗଡ଼ରେ ଏବେ ମଧ୍ୟ ବିଭିନ୍ନ ଜାଗାରେ, ଅନ୍ୟାନ୍ୟ ବାହାର ଜାଗାରେ ମଧ୍ୟ ହେବା ପାଇଁ ଚାଲିଛି। ଓଡ଼ିଶାର ସଂସ୍ଥା, ତାର ଯିଏ ଓନର୍ ସିଏ ମଧ୍ୟ ଓଡ଼ିଆ ଲୋକ। ତେଣୁ ଓଡ଼ିଶାର ସଂସ୍ଥା ଏତେ ସୁନ୍ଦର ଭାବରେ ଆଗକୁ ବଢ଼ୁଛି। ତେଣୁ ଆମେମାନେ ସମସ୍ତେ ମିଶି ଆମ ଓଡ଼ିଆ ବନ୍ଧୁ ବା ଓଡ଼ିଆର ଯିଏ ୟାକୁ ନିର୍ମାଣ କରିଛନ୍ତି, ୟାର ଯିଏ ପ୍ରଚ୍ଛଦ ପଟରେ ଅଛନ୍ତି କିଓରବେର, ତାଙ୍କୁ ଆମେ ସପୋର୍ଟ କରିବା କଥା। ତେଣୁ ଆମେମାନେ ସମସ୍ତେ ମିଶିକି ସପୋର୍ଟ କରୁଛୁ ଏବଂ ଏହାର ଭବିଷ୍ୟତ ଉଜ୍ଜଳ ବୋଲି ମୁଁ କାମନା କରୁଛି।
ଏହି କ୍ଲିନିକ ଦ୍ୱାରା ଅଞ୍ଚଳର ଜନସାଧାରଣ ଉପଯୁକ୍ତ ସମୟରେ ଉପଯୁକ୍ତ ଡାକ୍ତରୀ ପରାମର୍ଶ, ଚିକିତ୍ସା ଓ ପରୀକ୍ଷା ପାଇଁ ରୋଗର ଉପଚାର କରିପାରିବେ ବୋଲି ଅତିଥିଗଣ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା ଲଳିତ ସାହୁ କରିଥିଲେ। ପରିଶେଷରେ ଶ୍ରୀତମ ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ସୁମତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଏନ୍ ନ୍ୟୁଜ୍ ଓଡ଼ିଆ।